ଜଘେ ଝାଡ଼ା ବସୁଛେ, ସେଥିରେ ତୋର ମାର ଜଘେ ବସି ଦେଖ।
ନାଇଁ, ଏ ଯେ ତାର ଗୋଟେ ଅଲଗା ଟାଇପର।
ନାଇଁ, ଛୁଆ ଲୋକ ହେଲେ ଛୁଆ ଲୋକ ଆଜି ଅଜ୍ଞାନେ ନାନା କର୍ମ କରି।
ନିନି ମାନେ ଗୋଟେ ବନ୍ଦ କରା ପାରିଲେ।
କହିଲେ ଅଜ୍ଞାନେ ନାନା କର୍ମ କରି, ଆର୍ ଜ୍ଞାନ ହଇଲେ ତା ପାଖରେ ଗାମା।
ହେଲା।
ହେଲା।
ମା ଦେଇଥିଲା କଜଳ ଗାର। ବହୁତ ସୁନ୍ଦର ଭଜନଟିଏ। କେନ୍ତା ଆସବ ଦେ।
ଆସୁ।
ଏ ମା ଦେଇଥିଲା
କଜଳ ଗାର, ପାଦେ ବାନ୍ଧିଥିଲା
ପେନ୍ଥି ଘୁଙ୍ଗୁର।
ଏତି ଟେକି ନେଲା ପଜାଡ଼ା ବାହାରି ହଜି ଯିବ କାଳେ
ନୟନ ପିତୁଳା
ମାଣିକ ତାର, ମା ଦେଇଥିଲା
କଜଳ ଗାର,
ପାଦେ ବାନ୍ଧିଥିଲା
ପେନ୍ଥି ଘୁଙ୍ଗୁର।
ହଁ।
ଆଚ୍ଛା।
ଓ।
ଗୁହା ମନ୍ଦାର। ଏକ୍ଚୁଆଲି ଆମେ ବି ଚାହିଁଲେ ହେ ଗୀତ କାଟି ପାରମା, କିନ୍ତୁ ପୁରୁଣା ଜିନିଷ ଭାଇରାଲ କଲେ ଇ ଜିନିଷଟା ବଞ୍ଚିବା। ଆଚ୍ଛା, ନୂଆଖାଇ ଯଦି ତୁଇ ପାଳନ କରବୁ, ନୂଆଖାଇର ମେନ୍ ଜିନିଷ କାଣା କହ ତ?
ହେଁ?
ନୂଆଖାଇର ମେନ୍ ଜିନିଷ କାଣା?
କୁଣା ଚୁରା।
ଚୁରା କୁଣା।
ହଁ।
ଆଧୁନିକ ଯେତେ ବି ହେବା, କିନ୍ତୁ ଚୁରା କୁଣାଟା ଟିକେ କେଭେ ନାଇଁ ବଦଲେ।
ଏଇନି ଜାନି, ଏଥର ନୂଆ ସିଷ୍ଟମ କଲାନ ନରେନ୍ଦ୍ର ମୋଦି।
କାଣା କଲାନ?
ଏଥର ବର୍ଫି ମିଠା ଠିକଡ଼ି ଛାପି ଥି 3 ଫୁଟିଆଟା। ଶୁଣ, ଏଥର ଯେନ୍ 3 ଫୁଟିଆ ଠିକଡ଼ି ଛାପିଥିସି ମିଠା, ସେମିତି ଏଥର ନୂଆ ଖାଇବି।
ସତ କଥା।
ଆଚ୍ଛା।
ହଁ, ଲିପି ଯେନ୍ କହୁଛେ ହିସାବେ।
ଆଚ୍ଛା।
ହଁ।
ଲିଟି ଖେଇଦେଲୁ ତ କାଁ ବୋଲଛେ?
ହଁ।
ମା
ଦେଇଥିଲା।
ପାଦେ ବାନ୍ଧିଥିଲା।
ହଜି ଯିବ କାଳେ ମାଣିକ ତାର, ଦେଇଥିଲା।
ସୁନ୍ଦର ଗୀତ ଦେ।
କଟେଗଲା।
ଏ 10 ମାସ ସିନା
ଗର୍ଭେ ଧରି
ଏଟା ହେଲା କରମ ବୁଝିଲୁ କି ନି?
ହଁ।
ଆଦ୍ୟ ମଧ୍ୟ ପ୍ରାନ୍ତ।
ପଲେଇଗଲା।
ତିନି ମାନ ଦେଲେ। ନାଇଁ।
ମା ଦେଇଥିଲା।
ତୋର ବାବା ରେ ପିଲା। ଗୁରୁ ହେ, ଗୁରୁ, ଗୁରୁ, ପିଓର ଗୁରୁ ହେ।
ପୁରା କର୍ମା ତାରେ ଯିବା।
ଇଟାକେ
ହଁ, ମା କେ ମା ବୋଲମା ଆଜ୍ଞା, ବହୁନି ବୋଲୁ। ହଁ।
ଏଥି ବହୁତ ବଡ଼ ଗୁରୁତ୍ୱ
ହଏ, ହଏ।
ଅଛି।
ହଁ।
କୃଷ୍ଣ ବି ଦିନେ କୃଷ୍ଣ ବି ଦିନେ କାହାକେ ମା ବୋଲି ଦିନେ କହ ତ?
ହଁ।
କାହାକେ?
କାହାକେ ମା ବୋଲି ଦିନେ କହ?
କିଏ?
କୃଷ୍ଣ। ତୁଇ କେତେଟା ମା ଜାଣିଛୁ?
ଶୁଣ।
ହଁ।
କୃଷ୍ଣଙ୍କର ମା ହଉଛନ୍ ତିନିଟା।
ସତ କଥା କହୁଛୁ?
ଆମ କା ପାଗଳ ପୁଲା ମୁଁ ପାଠଶାଳୀ ପନି ଭାଇ।
ତିନିଟା ଅଛି।
ଦେବକୀ, ଯଶୋଦା ବୋଲି ମୁଇଁ ଶୁଣିଥିଲି।
ଶୁଣ, ଆଉ ଗୋଟେ ମାନ ନା କାଣା ହେ କହବା ଲିଟି। ଆଉ ଥରକେ ହେଲେ ଆଜ୍ଞା ମାନେ ପଚରାବେ। କୃଷ୍ଣଙ୍କର ମା ହେଲେ ତିନିଟା।
ହଁ।
ଆଉ ଯଦି କ୍ଷୀର ପିଆବାର ମାକେ ମିଶିଲା ଚାରିଟା।
ଲିପିକେ ମୁଁ ଗୋଟେ କ୍ୱେଶ୍ଚନ କରୁଛେ।
ହଁ।
ଯେହେତୁ ବଏଲର କୁକୁରା ଡ୍ୟାନ୍ସ କରୁଥିଲା, ସେ ବଏଲର କୁକୁରା ନାଚି ନାଚୁଥିଲା।
ହଁ।
ହଁ।
ଆଚ୍ଛା, ବଏଲର କୁକୁରା କାଣା କରସି? ଅଣ୍ଡା ଦେସି।
ହଁ।
ଆଜ୍ଞା ମାନେ ଅଣ୍ଡା ଦେସି।
ବେଶ।
ଆଚ୍ଛା, ଅଣ୍ଡା ନୁ କୁକୁରା ହେଲା ନା କୁକୁରା ନୁ ଅଣ୍ଡା ହେଲା?
ହେଁ?
ଅଣ୍ଡା ନୁ କୁକୁରା ଜନ୍ମ ହେଲା କି କୁକୁରା ନୁ ଅଣ୍ଡା ହେଲା?
ତତେ ମୁଇଁ କହୁଛେ, ଗଛରୁ ମଞ୍ଜି ହେସି ନା ମଞ୍ଜିରୁ ଗଛ?
ମୁଇଁ ତତେ କହୁଛେ।
ହଁ।
ସକାଳ ପାଇଲେ କୁକୁରା ଡାକସି କି କୁକୁରା ଡାକଲେ ସକାଳ ପାଇସି?
ହଁ, ଦେଖ, ପେଠି କାମୁଛି। ଶୁଣ ତ। ଆଉ ଗୋଟେ କଥା କହୁଛେ।
ହଁ।
ବାର ବାଜିଲା ବେଲା ଆସି ନା ବେଲା ହେଲା ବାର ବାସି?
ହଁ, ସମାନ ରେ।
ହଁ।
ତ ଲିଟି ତ ଯାହା କହୁଛେ।
ହଁ।
ଆଜ୍ଞା ମାନେ ବି ଏଜୁକେଟେଡ ଲୋକମାନେ ଅଛନ୍।
ଅଛନ୍।
ଗୋଟେ କଥା କହୁଛେ।
ହଁ।
କରମସାନୀ ହଉଛେ ଆଦିବାସୀ ନୃତ୍ୟ।
ହଁ।
ବେଶ।
ଏଇଟା ହଉଛେ କରମସାନୀ ଗୋଟେ ଆଦିବାସୀ ନୃତ୍ୟ।
ଆମର ଆଜ୍ଞା କହୁଥିଲେ କେନ୍ତା ଯେ କହିବ ଆଜ୍ଞା ବୋଲୁଥିଲେ।
ହଁ।
ହଁ।
ତ କରମସାନୀରେ ଆମର ପଶ୍ଚିମ ଦିଗରେ ପ୍ରଥମରେ କେନ୍ ଆଦିବାସୀ ପୂଜା କରିଥିଲା, ଟିକେ ନା ଖାଲି ଧନ୍ୟବାଦ।
ହଁ।
ନରସିଂହନାଥ ପାଖେ ଅଛେ ସେ ଗାଁ। ପହଲା କରମସାନୀ ପଶ୍ଚିମ ଦିଗେ କିଏ ପୂଜା କରିଥିଲା ଆଉ ଆରମ୍ଭ କରିଥିଲା, କହିବା ଟିକେ।
ହଁ, ତେଣୁ ଏଇଟା ବିଖ୍ୟାତ ହେଇଛି।
ହଁ, ତାପରେ ହଁ।
ସେ ତାର ନା କାନେ? ହଁ, କିନ୍ତୁ ସୃଷ୍ଟି ହେଇଥିଲା।
ନରସିଂହନାଥର ପାଖେ ଅଛେ ସେ ଗାଁଟା।
ହଁ।
ଆର୍ ଗୋଟେ କ୍ୱେଶ୍ଚନ।
ହଁ।
ହେ ପେଟି କେ ହେଲା ଜିନ୍ କେ ହେଲା? ଏଟା କହବା।
ଏ ଅନ୍ଧ ସିନା ଥରେ।